କରୋନା ରୋଗୀଙ୍କ ସେବା କରି ବହୁ ଯୋଦ୍ଧାଙ୍କ ଜୀବନ ଯାଇଛି। କିପରି ସୁରକ୍ଷିତ ରହି ରୋଗୀଙ୍କ ସେବା କରିହେବ? ଦିନରାତି ରୋଗୀଙ୍କ ସେବାରେ ନିୟୋଜିତ ଯୋଦ୍ଧାଙ୍କ ପାଇଁ ଆସିଛି ଭଲ ଖବର। ଡାକ୍ତର ଓ ନର୍ସଙ୍କୁ ବାରମ୍ବାର କରୋନା ରୋଗୀଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ସାମାଜିକ ଦୂରତା ରହିବ, ତା ସହିତ ସଂକ୍ରମଣ ସଂଖ୍ୟା ବି କମିବ। ଜାଣିଛନ୍ତି ଏହା କିଭଳି ସମ୍ଭବ ହେଉଛି? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରୋଗୀଙ୍କୁ ସ୍ପର୍ଶ ନ କରି ଚିକିତ୍ସା, ଔଷଧ ଓ ଖାଦ୍ୟ ଠିକ୍ ସମୟରେ ପହଞ୍ଚି ପାରୁଛି ଆକ୍ରାନ୍ତଙ୍କ ପାଖରେ। ଡାକ୍ତର, ନର୍ସ କିଭଳି ସଂକ୍ରମିତଙ୍କ ସଂସ୍ପର୍ଶରେ ନ ଆସି ସୁରକ୍ଷିତ ରହିପାରିବେ, ସେ ନେଇ ପୂର୍ବତଟ ରେଳବାଇ ତିଆରି କରିଛି ମେଡ୍ ରୋବୋ। ଏହି ରୋବୋକୁ ପୂର୍ବତଟ ରେଳବାଇ ମଞ୍ଚେଶ୍ୱର ରେଲୱେ ହସ୍ପିଟାଲରେ କାମରେ ଲଗାଇ ସଫଳତା ପାଇଛି। ପୂର୍ବତଟ ରେଳବାଇର ଏହା ଇନହାଉସ୍ ପ୍ରଡକ୍ଟ ତିଆରି କରିଛି Vizag diesel loco shed. Med robo app ଜରିଆରେ ପରିଚାଳିତ ହେଉଛି। ଏହା ମୋବାଇଲ ଓ ଡେସ୍କଟପ୍ରୁ ମନିଟର ହୋଇପାରୁଛି। 40 ଫୁଟ ଦୂରତାରୁ ଡାକ୍ତର, ନର୍ସ ଓ କୋଭିଡ ଯୋଦ୍ଧାଙ୍କ ଦ୍ୱାରା ପରିଚାଳିତ ହୋଇପାରୁଛି। ରୋଗୀଙ୍କ ତାପମାତ୍ରା ଯାଞ୍ଚ କରି ମୋବାଇଲରେ ପଠାଉଛି। ଏହାଦ୍ୱାରା କରୋନା ଯୋଦ୍ଧାଙ୍କୁ ଆଉ ବାରମ୍ବାର ପିପିଇ କିଟ୍ ପିନ୍ଧି କରୋନା ରୋଗୀଙ୍କ ପାଖକୁ ଯିବାର ଆବଶ୍ୟକତା ପଡ଼ୁନି। ଏଥିରେ ରହିଛି ସେନ୍ସର ଭିତ୍ତିକ ହ୍ୟାଣ୍ଡ ସାନିଟାଇଜର ଓ ଥର୍ମାଲ ସ୍କାନର। ରୋଗୀଙ୍କ ମୋବାଇଲ, ଚଷମା, ପେପରକୁ ସାନିଟାଇଜ କରୁଛି ଏଥିରେ ଖଞ୍ଜା ଯାଇଥିବା ୟୁଭିସି ସାନିଟାଇଜର ବକ୍ସ। ରୋବୋରେ ରହିଛି 360 ଡିଗ୍ରୀ ବୁଲୁଥିବା କ୍ୟାମେରା। ଏହି ରୋବୋ ଲଗାତାର 6 ଘଣ୍ଟା କାମ କରିପାରୁଛି।
ଡିଜେଲ ଲୋକୋ ସେଡ୍ ଭାଇଜାଗରେ ତିଆରି ହେଇଛି। ଏଇ ଆର ଆଇଡ଼ିଆ ଏଥିପାଇଁ ଆସିଲା କି ଯେଉଁମାନେ ଆମର ଡକ୍ଟର୍ସ ଆଣ୍ଡ ନର୍ସେସ୍, ଯେଉଁମାନେ ୱାର୍ଡ଼ ଭିତରେ ବସିକି ପେସେଣ୍ଟମାନଙ୍କର କେୟାର ନିଅନ୍ତି, ସେମାନେ ଏଇ ଭାଇରସକୁ ବହୁତ ଏକ୍ସପୋଜ୍ ହୁଅନ୍ତି। ଆଉ ତାପରେ ବି ପେସେଣ୍ଟସ୍ ମାନେ ବି ତାଙ୍କର ନିଜର ସବୁ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ବେଶୀ କଣ୍ଟାକ୍ଟରେ ଆସିପାରନ୍ତିନି in this period of 10 to 12 days. ଆଉ ଏଥିରେ ପେସେଣ୍ଟମାନଙ୍କ ପାଇଁ ମେଡ଼ିସିନ୍ସ ଆଣ୍ଡ ଫୁଡ଼୍ ଏଇ ରୋବୋ ଦ୍ୱାରା, ଯେଉଁଟା remote operated from 30-40 feet ଦୂରରୁ, ସେଇ ରିମୋଟ୍ ଦ୍ୱାରା ଏଇ ରୋବୋ ଉପରେ ସବୁ ସାମାନ ରଖିକି ପେସେଣ୍ଟମାନଙ୍କୁ ଯୋଗାଇ ଦିଆଯାଉଛି। ଆଉ ଡକ୍ଟର୍ସ ମାନେ ବି ତାଙ୍କର ରିମୋଟ୍ ଲୋକେସନରୁ ପେସେଣ୍ଟମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରି ଏଥିରେ ହେଇପାରିବ through a 360 degree revolving camera.
ଏ ରୋବୋର ସଫଳତାକୁ ଦେଖି ଆଗାମୀ ଦିନରେ ପୂର୍ବତଟ ରେଳବାଇ ଖୁବ୍ ଶୀଘ୍ର ଏହାକୁ ସମ୍ବଲପୁର ଓ ଖୋର୍ଦ୍ଧାସ୍ଥିତ ନିଜ ହସ୍ପିଟାଲରେ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।